ଓଡ଼ିଶାରେ ଅଧିକରୁ ଅଧିକ ଲୋକ ତମାଖୁ ସେବନ କରୁଛନ୍ତି। ତମାଖୁ ସେବନରେ ଓଡ଼ିଶାରେ ଉଦ୍ବେଗର ଚିତ୍ର। ଦେଶର ଅନ୍ୟ ରାଜ୍ୟରେ ଯେତିକି ସଂଖ୍ୟାରେ ପୁରୁଷ ଓ ମହିଳା ତମାଖୁ ସେବନ କରନ୍ତି, ତାଠାରୁ ଢେର ଅଧିକ ସଂଖ୍ୟାରେ ଓଡ଼ିଶାରେ ସେବନ କରୁଛନ୍ତି ଲୋକେ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରେ ଏହି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦେଖନ୍ତୁ ଏହି ରିପୋର୍ଟ।
ଆମ ରାଜ୍ୟରେ 55.9% ପୁରୁଷ ତମାଖୁ ସେବନ କରୁଛନ୍ତି। ଜାତୀୟ ସ୍ତରରେ ଏହି ହାର ରହିଛି 44.5%। ଅର୍ଥାତ୍ ଜାତୀୟ ହାରଠାରୁ ପ୍ରାୟ 11% ଅଧିକ ପୁରୁଷ ତମାଖୁ ସେବନ କରୁଛନ୍ତି। ଏବେ ଦେଖନ୍ତୁ ମହିଳାଙ୍କ କ୍ଷେତ୍ରରେ କେଉଁଠି ଅଛି ଓଡ଼ିଶା। ଓଡ଼ିଶାର 17.3% ମହିଳା ତମାଖୁ ସେବନ କରୁଛନ୍ତି, ଯେତେବେଳେ କି ଜାତୀୟ ହାର ରହିଛି 6.8%। ଏ କ୍ଷେତ୍ରରେ ମଧ୍ୟ ଅଧିକ ପ୍ରାୟ 11% ମହିଳା ତମାଖୁ ସେବନ କରୁଛନ୍ତି। ଏଭଳି କିଛି ଉଦ୍ବେଗଜନକ ତଥ୍ୟ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 4ରୁ ମିଳିଛି।
ତମାଖୁ ବହୁଳ ବ୍ୟବହାର ବନ୍ଦ ହେବା ଉଚିତ। ବିଲାତ ଆମେରିକାରେ ପାଟି କ୍ୟାନ୍ସର 100 ଜଣରେ ଜଣେ କି 2 ଜଣ, ଆମର 100 ଜଣରେ 20-25। ଏଇ ଗୋଟିଏ କ୍ୟାନ୍ସର ଆମେ ଜାଣୁଛୁ ଯେ ଆରି ଯୋଗୁଁ ହେଉଛି, ନହେଲେ ଅନ୍ୟ କ୍ୟାନ୍ସର କାରଣ ଜଣା ନାହିଁ, ତଥାପି ଆମେ ରୋକି ପାରୁନେ।
ଓଡ଼ିଶାର ପୁରୁଷ ଓ ମହିଳାମାନେ ପାନ, ଗୁଟଖା, ଖଇନି, ଗୁଣ୍ଡି, ବିଡ଼ି, ସିଗାରେଟ, ପିକା ଭଳି ବିଭିନ୍ନ ତମାଖୁ ମିଶ୍ରଣ ଦ୍ରବ୍ୟକୁ ସେବନ କରିବା ଓ କର୍କଟ ରୋଗକୁ ନିମନ୍ତ୍ରଣ କରୁଥିବା ଦେଖାଯାଉଛି। ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ଜଣେ ଅଟୋ ଚାଳକ। ଗୁଟଖା ଖାଇବା ପରେ 2 ବର୍ଷ ହେଲା ମୁଖ କର୍କଟ ରୋଗର ଶିକାର ହୋଇଛନ୍ତି। ଗତବର୍ଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟ 30,000 ପରିବାରକୁ ନମୁନା ଭାବେ ନେଇ ଏହି ସର୍ଭେ କରାଯାଇଥିଲା। ଦେଶରେ ବର୍ଷକୁ ପ୍ରାୟ 11 ଲକ୍ଷ ଲୋକ କର୍କଟ ରୋଗର ଶିକାର ହେଉଥିବା ବେଳେ ତାର ଏକ ତୃତୀୟାଂଶ ହେଉଛନ୍ତି ମୁଖଗହ୍ୱର କର୍କଟ ରୋଗୀ। ବର୍ଷକୁ ଓଡ଼ିଶାରୁ ପ୍ରାୟ 60ରୁ 70 ହଜାର ଲୋକ କର୍କଟ ରୋଗର ଶିକାର ହେଉଛନ୍ତି।
ଯେଉଁମାନେ ବିଡ଼ି ସିଗାରେଟ୍ ଗଞ୍ଜେଇ ଟାଣୁଛନ୍ତି, ଫୁସଫୁସରେ ଆପଣ ଦେଖିବେ ତାଙ୍କର କାର୍ବନ ଡିପୋଜିଟ୍ ହୁଏ। ସେଥିରେ carbon monoxide, sulphides, nitrates, nitrites, benzene, paraldehydes, ଏଇସବୁ ଯେଉଁଗୁଡ଼ାକ ରାସାୟନିକ ପଦାର୍ଥ ଥାଏ, ସେଗୁଡ଼ା ସବୁ କାର୍ସିନୋଜେନ୍। ଆଉ ସେମାନେ ମାନେ ବହୁତ ଦିନ ଧରି ଟାଣିଲେ ଏଇ ବିଡ଼ି ସିଗାରେଟ୍ ଗଞ୍ଜେଇ ନର୍ମାଲ ସେଲ୍ କ୍ୟାନ୍ସର ସେଲ୍ରେ କନଭର୍ଟ ହେଇଥାଏ।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ ଓଡ଼ିଶାର 40%ରୁ ଅଧିକ ଲୋକ ମଦ୍ୟପାନ କରୁଛନ୍ତି। ସେହିଭଳି 73% ଲୋକ ତମାଖୁ ସେବନ କରୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।